ଟେନସା ଜିନ୍ଦଲ ପକ୍ଷରୁ ପରିବେଶ ସୁରକ୍ଷା ସପ୍ତାହ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନସା ଥିବା ଟି.ଆର.ବି ଲୌହଖଣି ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ 23ତମ ପରିବେଶ ସୁରକ୍ଷା ସପ୍ତାହ ମଙ୍ଗଳବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଆଇ.ବି.ଏମ ଭୁବନେଶ୍ୱର ରିଜନ ପକ୍ଷରୁ ପାଳିତ ହେଉଥିବା ଏହି ପରିବେଶ ସୁରକ୍ଷା ସପ୍ତାହରେ କୋଇଡା, ଯୋଡ଼ା ମାଇନିଙ୍ଗି ସେକ୍ଟରର ବିଭିନ୍ନ ଖଣିରୁ ବରିଷ୍ଠ ଖଣି ଅଧିକାରୀମାନେ ଯୋଗ ଦେଇଥିଲେ। କନଭେନର ଭାବେ କେ.କେ ସାହୁ, ଏସ୍.କେ ପ୍ରଧାନ, ତନ୍ମୟ ପଣ୍ଡା, ଫରେଷ୍ଟର ଧରଣୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଜିନ୍ଦଲ ଖଣି ପରିଦର୍ଶନ କରିବା ପରେ ଜିନ୍ଦଲ ପକ୍ଷରୁ ପରିବେଶ ଉପରେ ନିର୍ମାଣ କରାଯାଇଥିବା ବିଭିନ୍ନ ମଡେଲ, ପୋଷ୍ଟର ଆଦି ବୁଲି ଦେଖିଥିଲେ। ପ୍ରଥମେ ଜିନ୍ଦଲ କଲୋନୀର ମହିଳା କ୍ଲବ ପକ୍ଷରୁ ସଙ୍ଗୀତ ଗାନ କରି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପରିବେଷଣ ଉପରେ ମଡେଲିଂ, ନାଚ, ଗୀତ ଆଦି ପରିବେଷଣ କରାଯାଇଥିଲା। ଜିନ୍ଦଲ କର୍ମଚାରୀମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ଉପରେ ସାମାଜିକ ନାଟକ ପରିବେଷଣ ହୋଇଥିଲା। ଜିନ୍ଦଲ ଖଣିର ଭୀଷ୍ମଦେବ ସାହୁ, ସୁଦାମ ମହାକୁଡ଼, ପରିବେଶ ବିଭାଗର ଆର୍.କେ ଚତୁର୍ବେଦୀ, ଜୟଦୀପ ମାଉଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଲାରୁ ପରିମଳା ନାୟକଙ୍କ ରିପୋର୍ଟ,